ପ୍ରବଳ ବର୍ଷା ମୁମ୍ବାଇକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ଷା ପରେ ଭୂସ୍ଖଳନ। ମୁମ୍ବାଇର ଭସିନାକା ଓ ଚେମ୍ବୁରା ଅଞ୍ଚଳରେ ଭୂସ୍ଖଳନରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘର କାନ୍ଥ ଭୁଶୁଡ଼ି ପଡ଼ିଥିବାରୁ କିଛି ଲୋକ ଚାପି ହୋଇ ରହିଥିବାର ବି ଖବର ଆସିଛି। 5ରୁ 6ଟି ଘର କ୍ଷତିଗ୍ରସ୍ତ ହୋଇଛି। ମୁମ୍ବାଇରେ ମୂଷଳଧାରାରେ ବର୍ଷା ଆଣିଛି ବିଭୀଷିକା। ଭସିନକା ଓ ଚେମ୍ବୁର ଅଞ୍ଚଳରେ ଲୋକଙ୍କ ଘରଦ୍ୱାର ଭାଙ୍ଗିବା ସହ ରାସ୍ତାଘାଟ ଜଳାର୍ଣ୍ଣବ ହୋଇଛି। ଚେମ୍ବୁରର ଭାରତନଗର ଅଞ୍ଚଳରୁ 15ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କାମ ଜାରି ରଖିଛି। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଚୁନାଭାଟି, ସିଓନ, ଦାଦର, ଗାନ୍ଧୀ ମାର୍କେଟ ଓ କୁର୍ଲା ଏଲବିଏସ୍ ରୋଡ ଆଦି ତଳି ଅଞ୍ଚଳ ଜଳବନ୍ଦୀ ହୋଇଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ବାହୁଡ଼ା ଯାତ୍ରାରେ ଲାଗୁ ହେବ କର୍ଫ୍ୟୁ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ଏସ୍ଓପି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ତେବେ ବାହୁଡ଼ା ଯାତ୍ରାରେ ଏହାକୁ ଏଡ଼ାଇବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ପ୍ରଶାସନ। ଏଥିପାଇଁ ବଡ଼ଦାଣ୍ଡରେ ଥିବା ସମସ୍ତ ଘରୋଇ ଓ ବେସରକାରୀ ଅନୁଷ୍ଠାନର କରାଯାଉଛି ସର୍ଭେ। ବାହୁଡ଼ା ଯାତ୍ରା ପାଇଁ ଆଜି ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ଜାରି କରାଯିବ କର୍ଫ୍ୟୁ। ଏସ୍ଓପି ନିୟମକୁ କଡ଼ାକଡ଼ି ପାଳନ କରାଯିବ। କେବଳ ସ୍ଥାୟୀ ବାସିନ୍ଦାଙ୍କ ବ୍ୟତୀତ ଅନ୍ୟ କେହି ବଡ଼ଦାଣ୍ଡର ଘରେ ରହିବେ ନାହିଁ। ସମସ୍ତ ଯାତ୍ରା ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱକୁ କରାଯିବ ଭିଡିଓଗ୍ରାଫି। ପରବର୍ତ୍ତୀ ସମୟରେ ଏହି ଭିଡିଓକୁ ତର୍ଜମା କରି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ। ପାଖାପାଖି 2 ମାସ ପରେ ପୁଣି ରାସ୍ତାରେ ଗଡ଼ିଲା ମୋ ବସ୍। ପ୍ରଥମ ପର୍ଯ୍ୟାୟରେ 16ଟି ରୁଟ୍ରେ ଗଡ଼ିଲା 87ଟି ବସ୍। ଏହି ବସ୍ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ନଜରରେ ରଖି ବସ୍ ଡିପୋରେ ଥିବା ସମସ୍ତ ବସ୍କୁ ରବିବାର ସାନିଟାଇଜ କରାଯାଇଛି। ଲକଡାଉନ କାରଣରୁ ଗତ ମେ ମାସ 19ରୁ ମୋ ବସ୍ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। କେବଳ କିଛି ବସ୍ ଜରୁରୀକାଳୀନ ସେବା ପାଇଁ ଚାଲୁଥିବା ବେଳେ ଆଉ ସମସ୍ତ ବସ୍ ଡିପୋରେ ରହିଥିଲା। କୋଭିଡ ଗାଇଡଲାଇନ ଅନୁଯାୟୀ ବସ୍ ଚଳାଚଳ ହେବ। ବିନା ମାସ୍କରେ ବସ୍ରେ ପ୍ୟାସେଞ୍ଜରଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। ସିଟ୍ ଅନୁଯାୟୀ ପ୍ୟାସେଞ୍ଜର ଯିବେ। ଠିଆ ହୋଇଯିବା ପାଇଁ ପ୍ୟାସେଞ୍ଜରଙ୍କୁ ଅନୁମତି ଦିଆଯିବ ନାହିଁ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। କେବଳ ସିଟି ବସ୍ ନୁହେଁ, ଆଜିଠାରୁ ଘରୋଇ ବସ୍ ସେବା ମଧ୍ୟ ଆରମ୍ଭ ହୋଇଛି। ତେବେ କୋଭିଡ ଗାଇଡଲାଇନ ଅନୁଯାୟୀ ବସ୍ ଚଳାଚଳ ଜାରି ରହିବ। ପୁଣି ଜମିବ ହସର ଆସର। ପୁଣି ଥରେ କମେଡି ଜୋକ୍ସରେ ହସି ହସି ବେଦମ ହେବେ ଦର୍ଶକ। ଖୁବ୍ ଶୀଘ୍ର ଟିଭି ପରଦାକୁ ଫେରୁଛି ଦି କପିଲ ଶର୍ମା ଶୋ। ଏକ ନୂଆ ସିଜନ ସହ କପିଲ ଶର୍ମା ଟିଭି ପରଦାକୁ ଫେରୁଛନ୍ତି। ଏନେଇ ସେ ଘୋଷଣା ମଧ୍ୟ କରିଛନ୍ତି। ସେ ନିଜ ଟ୍ୱିଟର ଓ ଇନଷ୍ଟାଗ୍ରାମ ଜରିଆରେ ଶୋର ଷ୍ଟାରକାଷ୍ଟଙ୍କ ସହ କିଛି ଫଟୋ ସେୟାର କରିଛନ୍ତି। ଫଟୋଗୁଡ଼ିକ ସେୟାର କରି କପିଲ ଲେଖିଛନ୍ତି, "ପୁରୁଣା ମୁହଁ ସହ ନୂଆ ଆରମ୍ଭ କରିବାକୁ ଯାଉଛି।" ଫଟୋରେ କପିଲ ଶର୍ମାଙ୍କ ସହ କ୍ରିଷ୍ଣା, କୁକୁ ଶାରଦା, ଭାରତୀ ସିଂ, ଚନ୍ଦନ ପ୍ରଭାକର, ସୁଦେଶ ଲାହାରୀ ପ୍ରମୁଖ ନଜର ଆସିଛନ୍ତି। ତେବେ ଶୋଟି କେବେ ଆରମ୍ଭ ହେବ, ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କେବଳ କପିଲ ଫଟୋକୁ ସେୟାର କରି ଖୁବ୍ ଶୀଘ୍ର ଆସୁଛି ବୋଲି ଲେଖିଛନ୍ତି। କପିଲଙ୍କ ଏହି ଘୋଷଣା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।